ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
5T: technology, transparency, team work, time, transformation ମାଧ୍ୟମରେ ସରକାର ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରି ବିକାଶ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଶିକ୍ଷା, ସ୍ୱାସ୍ଥ୍ୟସେବା, ସୁରକ୍ଷା, ସଡ଼କ ଗମନାଗମନ, ବେରୋଜଗାରୀ, ବିଜୁଳି ବିଭ୍ରାଟ, ବ୍ରାହ୍ମଣୀ ନଦୀ ଓଭରବ୍ରିଜ୍, ରାଣୀ ପାର୍କ, ହିଙ୍ଗୁଳା ମନ୍ଦିରକୁ ଅନୁଦାନ, ପାନୀୟ ଜଳ, ଜଙ୍ଗଲ ଅବକ୍ଷୟ, ପ୍ରଦୂଷଣ ନିୟନ୍ତ୍ରଣ ସବୁ କ୍ଷେତ୍ରରେ ତାଳଚେର ବିପର୍ଯ୍ୟସ୍ତ। ସରକାରଙ୍କ ପାଖରେ ଅଣଦେଖା ହୋଇ ରହିଯାଇଛି। ଗମନାଗମନ ସୁଗମ କ୍ଷେତ୍ରରେ ସଡ଼କ ପଥ, ରେଳପଥ ଏଠି ପକ୍ଷଘାତ ହୋଇ ପଡ଼ିରହିଛି। ସରକାରୀ ସୁବିଧା ସୁଯୋଗ ନ ପାଇ ସ୍ଥାନୀୟ ନେତାଙ୍କ ଅପାରଗତା, ଅଯୋଗ୍ୟପଣ ତାଳଚେରର ମୂଳ ବାସିନ୍ଦା, ବିସ୍ଥାପିତ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଧୂଳିଧୂଆଁ ଭିତରେ ବଞ୍ଚି ରହିବାକୁ ବିକାଶ ବୋଲି ଭାବିବା ପାଇଁ ବାଧ୍ୟ କରିଛି। ଆଜି ବିକାଶ କ୍ଷେତ୍ରରେ ତାଳଚେର ମଧ୍ୟରେ ଯାହା ବି ଅଗ୍ରଗତି ହୋଇପାରିଛି ବା ବନ୍ଦ ପଡ଼ିଥିବା କାମ ତ୍ୱରାନ୍ୱିତ ହୋଇଛି, ତାହା କେବଳ ଡିଏମ୍ଏଫ୍, ସିସିଆର୍ ବିନିଯୋଗରେ, ତାହା ବି ସଠିକ୍ ସମୟରେ ସରିବାର ନାମ ନେଉନି। ନହେଲେ ରାଜନୈତିକ ଦଳ ନେତାଙ୍କ ପାଖରେ କୋଇଲା ମାଟି ପାଉଁଶ ବୋଲି ପରିବହନ ଠିକାଦାର ସହିତ ନିଜ ନିଜ ବେପାର ବାଣିଜ୍ୟ ସାମ୍ରାଜ୍ୟ ଭିତରୁ ବାହାରି ତାଳଚେରବାସୀଙ୍କ ସାମୂହିକ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ସମୟ କାହିଁ? ଏଣୁ ସଭିଙ୍କୁ ତାଳଚେର ଜନସାଧାରଣଙ୍କ ତରଫରୁ ପ୍ରଣାମ। ଯେତେବେଳେ ବି ନିଜ ନିର୍ବାଚନ କ୍ଷେତ୍ରରେ ନେତା ବୁଲନ୍ତି, କେବଳ ଏକୋଇଶିଆ, ମରାଘର, ବାହାଘର, କଳସ ଯାତ୍ରା, ମେଳା ମହୋତ୍ସବ, ଭୋଜିଭାତ ଓ ତୋରଣ କୋଠଘର, କମ୍ୟୁନିଟି ସେଣ୍ଟର ପାଖରେ ଅନୁଦାନ ଯୋଗଦାନ ଦେଇ ଲୋକଙ୍କ ମନ ଭୁଲାଇ ଯାଉଛନ୍ତି। ଚାଟୁକାର ସମର୍ଥକ ନେତାଙ୍କ ପୋଷା ମାନିଥିବା ପ୍ରଜାଡ଼ି ବଡ଼ ଖୁସିରେ ଗଦଗଦ ହୋଇ ଗଣମାଧ୍ୟମ ଆଗରେ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ପ୍ରତିକ୍ରିୟା ରଖନ୍ତି। ତାଳଚେର ମାଧ୍ୟମରେ ବିକାଶର ପରେ ବିକାଶ ହୋଇଚାଲିଛି, ପ୍ରଗତି ଉନ୍ନତି ହୋଇଚାଲିଛି। ସରକାର ତାଳଚେରବାସୀଙ୍କୁ କେବେ ଅଭିଯୋଗର ମୌକା ଦେଇନାହାନ୍ତି। ବିକ୍ରି ହୋଇ କଳା ଚଷମା ଲଗାଇ ପାର୍ଟି ପାଇଁ ଅନ୍ଧ ହୋଇ ଆଉ କେତେଦିନ ମାଟିକୁ ତଳେ ପକାଇବେ? କେବେ ତାଳଚେର ସ୍ଥିତିକୁ ନେଇ ନିଜକୁ ପ୍ରଶ୍ନ ପଚାରିବା? କେବେ ବାସ୍ତବିକତା ତୁମେ ଦେଖିପାରିବ? କେବେ ସତ୍ୟାସତ୍ୟରେ ପରିଚୟ ହେବ? ଜୟ ମା ହିଙ୍ଗୁଳା, ଜୟ ତାଳଚେର।